Hi friends, welcome back to my YouTube channel. ତ ଆଜି ଆମେ ବାହାରି ଆସିଛୁ because ଆଜି ମୋର ଗୋଟେ ନ୍ୟୁ ମ୍ୟୁଜିକ୍ ଭିଡ଼ିଓର ସୁଟ୍ ଅଛି। ତ ସୁଟିଂରେ କେମିତି କ'ଣ ହେଉଛି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ କେହି ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବି।
ସରି ଗାଇସ୍, ଫାଷ୍ଟ କଥା ହେଉଛି, ଆକ୍ଚୁଆଲି ଏତେ ସକାଳୁ ଆମେ ଏତେ ସକାଳୁ ଉଠିକି ଆସିଲୁ ଯେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଭୁଲି ଯାଇଛି।
4ଟା ବେଳୁ ଉଠି।
4ଟା ବେଳୁ ଉଠିଲିଣି ଆଉ ନିଦରେ ଥିଲି, ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଭୁଲି ଯାଇଛି। ତେଣୁ ଆପଣମାନେ କେହି ମାଇଣ୍ଡ କରିବେନି। କିଛି ବି ହେଇନି, ବାସ୍ ଖାଲି ବାହାରିକି ତ ଆସିଛି ଗାଡ଼ିରେ ଆଉ।
ମାଇଣ୍ଡ କରିନି, ତାଙ୍କର ମାଇଣ୍ଡ ନାହିଁ ନା?
ଅଛି, ସେମାନେ ମାଇଣ୍ଡ କରିବେ, କିନ୍ତୁ ବେଶୀ ଭିତରେ ଟିକେ ଭାବିବେନି। କିଛି କରିନି, ବାସ୍ ଫ୍ରେଶ୍ ହେଇକି ଗାଡ଼ିରେ ହିଁ ଆସିଛି। ଦେନ୍ ତାପରେ ତ ଏଇଠି ତ ଷ୍ଟାର୍ଟ ହେଇଛି ମେକଅପ୍।
ପଡ଼ିଥିଲା କରିବେନି।
ତ ତାପରେ ଗାଡ଼ି ଭିତରେ ମୁଁ ଶୋଇ ପଡ଼ିଥିଲି, ତ ଭୁଲି ଯାଇଛି। ଭାବୁଥିଲି ରୋଷ୍ଟ କରିବି ସାଗର ଭାଇଙ୍କର, ସାଗର ଭାଇ ଉଠି ପଡ଼ିଲେ। କ'ଣ କରିବି? ସାଗର ଭାଇ ତ ହସ ଦେଖାଉଛି। ଆଉ ତ ନେଇନି, ତ ମାଫ କରିବେ। ଦେନ୍ ଆପରେ ତ ପୁରା ଫୁଲ୍ ବ୍ଲଗ୍ଟା ନେବି ଆଉ।
ଇଏ ମାସର ବର୍ଷର ଥରେ ଖଣ୍ଡେ ଗୋଟିଏ ଆସିଛି। ଓହୋ, ସେଇଟା ଲୋକମାନେ ଏକ୍ସାଇଟେଡ୍ ଥିବେ ନା ଦେଖିବେ।
ପ୍ରତ୍ୟେକ ଥର ମୁଁ ତମକୁ କହିକି ଆସେ, ଗୋଟେ ସାଇଡ୍ ଆଇବ୍ରୋ ମୋଟା ହେଇଛି, ଗୋଟେ ସାଇଡ୍ ଆଇବ୍ରୋ ପତଳା ହେଇଛି।
କମ୍ପ୍ଲେନ୍ ଆସିଲା, କ'ଣ କରିବା? ଆଇବ୍ରୋ କାଟିଦେବ, ରଖିବାନି। ଆଇବ୍ରୋ ପୁରା ଚାଲିଛି ତ।
ନା।
ନା କଣ?
ନା, ସତରେ ଏଇଟା ପତଳା ହେଇଛି, ସେଇଟା ମୋଟା ହେଇଛି।
ତାହେଲେ ତୁମେ ଗୋଟେ କାମ କର, ଯୋଉଟା ପତଳା ହେଇଛି ସେଟା ମୋଟା କରିଦିଅ।
ସେଇଆ ହିଁ ତ କରୁଛି।
ହଁ, ସେ ବି ଏତେ ଏତେ କରୁଛି। ଚୋଟ ବୋଲୁନ ଆସିଲେ ଶୋଇପଡ଼ିଲେ। ଆଉ କଣ ତାଙ୍କର ମେକଅପ୍ ଅଛି ନା ଏମିତି? ହଁ, ମେକଅପ୍ ସାଙ୍ଗେ ସାଙ୍ଗେ ଏଠି ଆସେ ଶୋଇପଡ଼ିଲେ। ଆମେ ଭାଇ ତମକୁ ବ୍ଲଗ୍ରେ କହିଲେ ଆସିଲେ ଶୋଇପଡ଼ିଲେ। ଆମେ ଏଠି ଏତେ ପରିଶ୍ରମ କଲୁ, ସେ ଆସିଲେ ଶୋଇପଡ଼ିଲେ। କାମ ଏତେ କରୁଥିଲା ନା, ଗୋଟେ କ'ଣ ଏମିତି କହୁଛି? ସେ ଗୋଟେ ହାଇ ବାଇ କହିଲେ। ହାଇ। ଏଇଟା ହେଉଛି କଲର୍, I shadow colour. ଏଇଟା ହେଉଛି କଲର୍। ଏଇଟା କ'ଣ? ଏଇଟା କଲର୍ କ'ଣ? ଏବେ ନା କ'ଣ ପୁଟି ମାଟି ମାରନ୍ତି ନା କ'ଣ ବା? ଏଇଟା କଲରିଂ ହେଉଛି ଏବେ। ଫାଷ୍ଟ ଯେଉଁ ଘର କଲର୍ କରିବା ଆଗରୁ ଗୋଟେ ହ୍ୱାଇଟ୍ କଲର୍ କ'ଣ ମାରନ୍ତି ଏଇଟା? ପୁଟି। ବାସ୍, ପୁଟି ମରାଗଲା। ଦେନ୍ ତାପରେ ଏବେ କଲର୍ ଦିଏ। କ୍ୟାମେରା ସିଧା ଧରୁନାହାନ୍ତି, କ୍ୟାମେରା ବି ଠିକ୍ ନାହିଁ ମୋର। ମୁଁ ଏପଟେ ଶିଖୁଛି, ସେପଟେ କ୍ୟାମେରା ଅଛି, ଦୁଇଟା କାମ କରୁଛି। ସେମିତି ହେଲେ ତୁମେ କ୍ଲାସ୍ ନଉନୁ, ତୁ ଏମିତି କ'ଣ ଶିଖୁଛୁ? ଦୁଇଟା କାମ କରୁଛି। ସେଟା କ'ଣ ସେମିତି ରଖିଥିବୁ ପୁରା, ଏଇଠୁ ଷ୍ଟାର୍ଟ କରିବୁ। ବସିକି ଦେଲା ପୁଣି ହାତ ଦେଖି ଦେଖି ବ୍ଲଗ୍ରେ, ଏମିତି ବ୍ଲଗ୍ରେ ସେ ହାତଟା ଦେଖି କେମିତି ଲାଗିବ? ଇଏ ହେଉଛନ୍ତି ଆମର ସାଗର ଭାଇ, ମେକଅପ୍ ଆର୍ଟିଷ୍ଟ, ବହୁତ ଭଲ ମେକଅପ୍ କରନ୍ତି। ହାଇ ଟିକେ କହିଦେଉନ। ଆଉ ମୋର ଗରମରେ ମୋତେ ସବୁ ବୋହିଯାଏ ମେକଅପ୍, କିନ୍ତୁ ସାଗର ଭାଇଙ୍କ ମେକଅପ୍ ମୋର ପୁରା ସେମିତି ଷ୍ଟେ ହେଇକି ଥାଏ ମୋ ମୁହଁରେ। ଠିକ୍ କହିଲା ଭାଇ? ଆଉ ସମସ୍ତଙ୍କ ମେକଅପ୍ଟା ଧୋଇଯାଏ। ଆଉ ସମସ୍ତ ମେକଅପ୍ଟା ନା ଧୋଇଯାଏ, ମାନେ ମୁଁ ଟିକେ ଅଧିକା ଝାଳ ହୁଏ ତ ସେଇଥିପାଇଁ ଟିକେ ଏମିତି ହୁଏ। ବାକି ସାଗର ଭାଇଙ୍କ ମେକଅପ୍ଟା ମୋର ଥାଏ ସେମିତି। କ'ଣ ୟୁଜ୍ କରେ ଟିକେ କହୁନ? ତାର ସେଟା ସିକ୍ରେଟ୍, ରାଜ କହିବିନି। ଏବେ ମୋର କ'ଣ ଚାଲିଛି? ମେକଅପ୍ ଚାଲିଛି। ତାପରେ ମୁଁ ଯିବି ବାହାଘର। ତାପରେ ଯିବୁ ପଢ଼େଇବା ପାଇଁ, ମୁଁ ଗାଁକୁ ପଢ଼େଇବା ପାଇଁ। ହଁ, ମୁଁ ଏବେ ମେକଅପ୍ ନେଉଛି, ଯିବି ପଢ଼େଇବା ପାଇଁ। ଆକ୍ଚୁଆଲି ଟିଚର୍ ନା ଦିଦି ଯେହେତୁ ମୁଁ ଏତିକି ମେକଅପ୍ ନେଇକି ଯାଉଛି। ମୋତେ ପିଲାମାନେ ଦେଖିଲେ ତ ଆସିବେନି କ୍ଲାସ୍ ଆସିବେ। ପଢ଼ିବା ପାଇଁ ଗଲା ଲିପଷ୍ଟିକ୍ ମନା, ଲଗେଇବନି। ତମେ ଏଟା ମେକଅପ୍ ନେଇକି ଯାଉଛ। ଏବେ ଆମର ଏଇଟା ହେଉଛି ମେକଅପ୍ ସାମଗ୍ରୀ। ଏଇଟା ହେଉଛି ଆମ ସାଗର ଭାଇଙ୍କର। ଆମ ଚୁଟି ଫୁଟି ବହୁତ ସାରା କାଳା ହେଇଯାଏ। ଆଉ ପଛରେ ଆମର କ୍ୟାମେରାମ୍ୟାନ୍ ଅଛନ୍ତି ସସ୍ମିତା ରାଉଳ, ଯାହାକୁ ମୁଁ 2 ଟଙ୍କା ଦେଇକି ଆଣିଛି ଏଠି କ୍ୟାମେରା କରିବା ପାଇଁ। ଖାଇତେ ପିଇତେ ଦେଇକି ଆଣିଛି। ଆଉ ମୁଁ ଖାଇଲି ନା, ମୁଁ ତ ଖାଇତେ ପିଇତେ ଦେଇକି ଆଣିଛି ନା। ହଁ, ଯେହେତୁ ଡିଓପି, ଖାଇତେ ପିଇତେ ଦେଇକି ମୁଁ ଆଣିଛି। ମୋ ମେକଅପ୍ଟା ପାଖରୁ ଆଣିକି ଦେଖେଇଲେ ଆପଣଙ୍କୁ ଭଲ ହେବ। ମେକଅପ୍ଟା ସରୁ, ମୁଁ ପାଖରୁ ଆଣିକି। କ'ଣ ଏବେ କ'ଣ ସେ ଖରାପ ଦେଖାଯାଉଛି? ଏବେଟା ଦେଖାଯାଉଛି ମୁହଁର ପୁତିଲାର। ତା ବୋଲି ତୁ ପୁରା ଏତେ ପାଖକୁ ଆଣିବୁ? ସମସ୍ତେ ଦେଖନ୍ତୁ ମେକଅପ୍ଟା କେମିତି ହେଇଛି। ମେକଅପ୍ଟା ଦେଖନ୍ତୁ।
ଏ ସାଗରିକା। ହଁ, କହିଦିଅ ସେଇଟା।
ଏଇ ଯେଉଁ ପ୍ରଜ୍ଞା କମେଡ଼ିଟା ଯେଉଁ ଥିବ, ସେ କହୁଥିବ, ସେ କ୍ୟାମେରାଟାକୁ ଖାଲି।
ପୁରେଇ ଦେ ମୋ ପାଟିରେ। ମୁଁ ତତେ ଖେଚିଦେବି ଆଖିରେ। ପାଣି ବାହାର କରିଦେଲ ଭାଇ, କନ୍ଦେଇ ଦେଲ ମତେ। ବୋଲେ କନ୍ଦେଇଲେ ଯଦି କାନ୍ଦଟା ବି ତ ଟିକେ ପୁଛିବ ନା ପୁଛିବନି? ଆଣିବା ପାଇଁ ଯାଇଥିଲା ନା ପଛେ କୁଣ୍ଡେଇ ହେଲା, ଦଳି ଦେବି। ଏବେ ଦେବେନି, ଆଉ ହାତ ବାଟି ଦେବେନି ମୋ ଆଖିର।
ଆହୁରି ବି କାମ ଅଛି ନା ବାକି, ଆଖିର ଖୋଲା।
ସାଗର ଭାଇ କି ଗୀତ!
ଯାଅ, କଷ୍ଟ୍ୟୁମ୍ ଚେଞ୍ଜ କରିଦିଅ।
ମୋ ମେକଅପ୍ ସରିଗଲା, ସରିଗଲା। ଆମ ଲିପଷ୍ଟିକ୍ ଆସିଲେ ଟିଚର ମାନେ ଲିପଷ୍ଟିକ୍ ଲଗାନ୍ତି, ସେଥିପାଇଁ ନା ମ, ଆଜିକାଲି ଟିଚର ମାନେ ଆଉ ମତେ
ଆସିଲେ ଲଗେଇବା। ହ୍ୟାଲୋ। କଷ୍ଟ୍ୟୁମ୍ ଶୁଣ, ହ୍ୟାଲୋ। ନର୍ମାଲ ପୁରା, ମାନେ ଯେମିତି ବେଣି ଫେଣି ହୁଏ ନା କ'ଣ? ମାନେ ଖୋଲା ବି ରଖିପାରିବି ତ? ହାଲକା କର୍ଲସ୍ କରିକି, ହାଲକା କର୍ଲସ୍ କରିକି ଖୋଲା ରଖିପାରିବି ତ? କର୍ଲ ବଲ୍ ରଖିବିନି ନା? ପୁରା ଷ୍ଟ୍ରେଟ୍ ଅଛି ନା, ଚିଟକା ଲାଗିବ। ହଉ।
ଥ୍ରେଡ଼ିଂ କରିବା ପାଇଁ
ସେ କହିଲେ ପୁରା ହାଲକା, ପୁରା ନ୍ୟାଚୁରାଲ ଯେମିତି ଲାଗିବ ସେମିତି।
ଥ୍ରେଡ଼ିଂ କରିଦେଲେ ତ ଜଣା ପଡ଼ିବ ନା?
ନା, ସବୁ ଜଣା ପଡ଼ିବ।
ଏଇ ଯାଅ, ଚେଞ୍ଜ କରିକି ଆସ। ହଁ, ଏମିତିରେ ତ ଲେଟ୍ ହେଲାଣି।
ସ୍ୱାମୀ।
ଲେଟ୍ ହେଲାଣି, ଯାଅ।
ମୁଁ ଟିକେ ସାଗର ଭାଇକୁ ମେକଅପ୍ କରିବି।
ଆଖି ଛୁଆ।
ମୁଁ ଟିକେ ସାଗର ଭାଇଙ୍କ ପାଖରେ ଶିଖିକି ମେକଅପ୍ କରୁଛି ସାଗର ଭାଇ। ଏବେ ମୁଁ ଯିବି ଡ୍ରେସ୍ ଚେଞ୍ଜ କରିବା ପାଇଁ।
ହଁ, ଏବେ ତମେ ଯିବ, ଯାଅ, ଡ୍ରେସଟା ଚେଞ୍ଜ କରିକି ଆସ।
ଆଚ୍ଛା, ଏଇଟା ପର୍ପଲ୍ ତ ଏତେ ଡ୍ରେସଟା ଢିଲା ହେଉଛି।
ମାନେ କେତେ ଲୁଜ୍ ହେଉଛି?
ହେଉଛି ଆଉ ହାଲକା ହାଲକା, ମାନେ ମୁଁ ପିନ୍ଧିକି ଆସୁଛି, ଦେଖିକି କହିବ।
ତମର ଏଇଟା କ'ଣଟା, 15ଟା?
ହୁଁ।
ଏଇଟା ବ୍ଲୁଟା?
ନା, ଗ୍ରୀନଟା। ଗ୍ରୀନ୍ ଗୋଟେ ଥିଲା କି? ଏଇଠି ନା ତମେ ଦେଖିଲେ ଭକୁଲୁ।
ଲିପଷ୍ଟିକ୍ ବି ଏମିତି ଲଗାଉନା।
ତମେ ଲଗେଇବ ପରା।
ନମସ୍କାର।
ଜୟ। ଇଏ ହେଉଛନ୍ତି ଆମର କୋ ଆକ୍ଟର ରାଜ ମହାପାତ୍ର ନା?
ୟେସ୍। ଡାଉଟ୍
ମ୍ୟାମ୍ ପୁଣି ମୋତେ ପଢ଼େଇବେ?
ହଁ, ମୁଁ ତାଙ୍କୁ ପଢ଼େଇବି।
ମ୍ୟାମ୍ ପାଠ ପଢ଼ିବେ, ନାଁ ଜାଣିନାହାନ୍ତି।
ତ ମୁଁ ପଢ଼େଇବି ଯେତେବେଳେ ପଚାରିବି ନା, ସେତେବେଳେ ଯାଇକି କ'ଣ ନାଁଟା ଥିଲା? ରାଜ, ଆଚ୍ଛା, ରାଜ ମହାପାତ୍ର। ଫିର୍ ବି ଠିକ୍ ତ କହିଛି ନା? ଟିକେ ଡାଉଟ୍ରେ ରହିଗଲି ଆଉ। ତ ମୋ ଷ୍ଟୁଡେଣ୍ଟ ବି ମେକଅପ୍ ନେଉଛନ୍ତି। ଚାଲନ୍ତୁ, ମେକଅପ୍ ସରୁ, ଦେଖିବା କ'ଣ ହେଉଛି ଆଉ।
ଡନ୍।
ପାଖକୁ ଆସେ, ଭଏସ୍ ଶୁଣାଯିବ ମୋର। ସବୁ ଶୁଣା ହେଉଛି। ମୋ ମେକଅପ୍ ସରିଯାଇଛି, ମୁଁ ଡ୍ରେସ୍ ବି ପିନ୍ଧିଦେଇଛି। ଏଇଟା ହେଉଛି ଏବେ ମୋର ହେୟାର ଷ୍ଟାଇଲ୍ ଚାଲିଛି। ଦାନ୍ତ ଟିକେ କହୁଛି।
ଫାଷ୍ଟଟା କର୍ଲସ୍ କରିବାନି।
କରିବାନି?
ନା।
କାହିଁକି?
ଆଗଟା କିଛି ଗୋଟେ କରିଦେବା।
ହଁ।
ନର୍ମାଲ ରଖିବା, ସେଇଠି ଆମେ କର୍ଲସ୍ କରିଦେବା।
ମାନେ ଚୁଟି ଯେମିତି ବସିଲା ଭଳିଆ ନ ଦେଖାଯିବ, ଟିକେ ମୋଟା ମୋଟା, ମାନେ ଟିକେ ହେଭି ହେଭି ଲାଗୁ, ପତଳା ଚୁଟି। ସୁଟିଂ ହେବା ଷ୍ଟାର୍ଟ ହେଇଗଲା। ସୁଟିଂ ହେବା ଷ୍ଟାର୍ଟ ହେଇଗଲା ମୋର। ମୁଁ ଗୋଟେ କିଛି ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ମୋ ମେକଅପ୍ ଆମର ଆସିଗଲେ ଆମର ହିରୋ।
ହ୍ୟାଲୋ।
ହାଏ, ନମସ୍କାର।
ମ୍ୟାମ୍ ନମସ୍କାର।
ଜୟ ସାର୍, ଆପଣ ମେକଅପ୍ ସରିଯାଇଛି?
ହଁ।
ଚାଲନ୍ତୁ।
ଖାଲି କଷ୍ଟ୍ୟୁମ୍ ପିନ୍ଧିକି ଯାଉଛି।
ଆଚ୍ଛା, ଆସନ୍ତୁ, ଆମେ ଚାଲିଲୁ। ମୋ ଫାଇନାଲ୍ ଡ୍ରେସ୍ଟା ଟିକେ ଢିଲା ହେଇଛି, ଫିର ଟିକେ ମାରିଲେ ଭଲ ଲାଗେ। ଛାଡ଼, ଆଡ଼ଜଷ୍ଟ। ଲେଟ୍ ହେଲାଣି, ରାହୁଲ ଭାଇ ଏବେ ଗାଳି କରିବେ, ଜଲ୍ଦି ଜଲ୍ଦି ଯିବା। ସବୁ ଛିଡ଼ା ହେଇଛନ୍ତି, ଆମେ ଏବେ ଯିବା ଏଇଠିକି, ଯାଇକି ଆମେ ଯିବା ବୁଲିବା ପାଇଁ।
ବୁଲିବା ପାଇଁ କହୁଛି, ସୁଟ୍ରେ ବାହାରିବା ଲୋକେସନ୍। ଏବେ ମୁଁ ମେକଅପ୍ ନେଇଯାଇଛି। ଏବେ ଆମେ ଯାଉଛୁ ଲୋକେସନକୁ ଯୋଉଠି ସୁଟ୍ ହବ, ଝୁମକା ଡ୍ୟାମ୍। ଏଣ୍ଡ ମୋ ସିମ୍ପଲ୍ ମେକଅପ୍ କେମିତି ହେଇଛି ସମସ୍ତେ କମେଣ୍ଟରେ ନିହାତି ଜଣେଇବେ। କୋଉଠିକି ଆସିছে?
ହଁ, ଆମେ ଏବେ ଆସିଛୁ ଦହିବରା ଖାଇବା ପାଇଁ।
ହଉ।
ବରା ତ ଖାଉନି, ମୁଁ ଖାଉନି।
ନା, ମୁଁ ବି ବରା ଖାଏନି।
ମେଣ୍ଟେନ୍ ଚାଲିଛି ତାହେଲେ।
ନାଇଁ, ମେଣ୍ଟେନ୍ ନୁହଁ, ଦହି ବରା ଖାଇବି, ବାକି ସେ ବରା ଖାଇବି।
ଚାଲ ଖାଇବା।
ଚାଲ ଆସ, ଖାଇକି ରିଭ୍ୟୁ ଦେବା।
ୟେସ୍।
ଚାଲ।
ହଁ, ପକ୍କା ଭଲ ହେଇଥିବ।
ଖରାପ ହେଲେ ବି କିଛି କହିପାରିବୁନି।
ଖରାପ ହେଇଥିଲେ ବି କହିବା ଭଲ ହେଇଥିବ। ଚାଲ ଯିବା ଏବେ ଦହିବରା ଖାଇବା।
ପଳେଇ ଆସିଲେ।
ଚଳିବ।
ଡିସଲାଇକ୍,
ଏଇଟା ଠିକ ନଥିଲା ଭାଇ।
ଅନସବସ୍କ୍ରାଇବ।
ଅପୋଜିଟ୍ ସମସ୍ତେ କରିବ।
ଇଏ କ'ଣ ତମର?
ବ୍ଲଗ ଚ୍ୟାନେଲ ମିସ୍ ଅଭିଲିପ୍ସା।
ଆରେ ସେଇଟା ପଚାରୁନି, ଦହିବରା ଖାଇବ। ଆରେ ସେଇଟା ପଚାରୁନି, ଦହିବରା ଖାଇବ।
ଦହିବରା, ଦହିବରା।
ଦହିବରା ଦିଅ।
ଏମିତି ଟାଇମରେ ପଚାରିଲେ ମୁଁ କେମିତି ଜାଣିବି? ତୁ କଣ ଖାଇବୁ? ସେ ଖାଇବନି, ସେ ଡାଇଟରେ ଅଛି ଆଉ ସେ ଖାଇବନି। ଆମେ ଯାହା ଖାଇବା ଖାଇବିନି, ଯାହା ଖାଇବୁ ସେଇଟା ଟିକେ ଖାଇଦେବି। ଚାଲ ଯିବା। ଏ ପିଲାର ମୁହଁକୁ ଟିକେ ଦେଖନ୍ତୁ ସମସ୍ତେ। ଇଏ ମେକଅପ୍ ଆର୍ଟିଷ୍ଟ, କିନ୍ତୁ ତାଙ୍କ ମୁହଁକୁ ଦେଖନ୍ତୁ, ଏମିତି ଏମିତି ଗୁଆଖିଆର ମୁହଁ କରୁଛ। କଣ ହେଇଛି? ହେଇଛି କଣ? ଝାଡ଼ା ହଉଛି? ଆଉ କଣ? ଶୋଇପଡ଼ିଥିଲ? ଖାଇବା ନେଇକି ଆସିଲେ ଚକୁଳି, ବରା। ଏଇଟା କଣ? ଚକୁଳି, ବରା, ଚପ୍।
ତମେ କଣ ଖାଇବ?
ଦହିବରା ଖାଅ।
ଦରକାର କଣ କିଛି?
ତମେ କାହିଁ ବୁଲିକି ଏମିତି ଟିକେ ଯାଇକି ରହିଗଲ? ଏକା ଏକା ଖାଇ ଦଉଛନ୍ତି ଆମକୁ ନ ଦେଇକି ଆଗେ।
ମିଶିକି ଖାଉଛୁ ବା।
ହଁ ତ, ଆମକୁ ନ ଦେଇକି ନା, ଆମକୁ ନ ଦେଇକି ଖାଇ ଦଉଛନ୍ତି। ଆମେ ବସୁନା ଏଇଠି।
ସ୍ପେଶାଲ।
ଆଚ୍ଛା। କୁକୁର ଆଇଲାଣି। ତୋରି ପାଖକୁ ଆସିଛି କୁକୁର, ତତେ ଖାଇବ।
ମୋ ପାଖରେ ଗୋଟେ କୁକୁର ବସିଛି ନା।
ଏ ଭାଇ, ଏ ଦିନ ଦହିବରା ଟିକେ ଦେଇଦିଅ ଭାଇ।
ସ୍କିପ୍। ସାଗର ଭାଇ ଏକା ଏକା ଖାଇ ଦଉଛନ୍ତି, ମୁଁ ଏଠି ବସିଛି। ତା ମାନେ ସେତିକି ଟିକେ ମାନେ ଲାଗିବା ଦରକାର।
ସେ ଅଏଲି ଜିନିଷ ଦଉନାହାନ୍ତି।
ଏକା ଏକା ଖାଉଛ।
ଥଣ୍ଡା ଖାଇବାନି, ମୋଟା ହେଇଯିବ।
ଏଇଟା କ'ଣ ଥିଲା? ମୁଁ ଖାଇବିନି, ମୋଟା ହେଇଯିବ। ମାନେ ନ ଦେବାର ଏଇଟା ଗୋଟେ ପ୍ଲାନ୍। ଚାଲ।
ଆଚ୍ଛା, କ'ଣ ହେଇଛି?
ଭାବ ଆଦାନ ପ୍ରଦାନ ହଉଛି।
ମ୍ୟାମ୍, ଆପଣ ପୁଣି କିଏ ଗୋଟେ ଖୁଆଉଛି?
ବଡିଗାର୍ଡ।
ଏ ବଡିଗାର୍ଡ।
ଆମେ ଆମ ଦିଦି।
ଏ ବଡିଗାର୍ଡ ନୁହଁ।
ମୁଁ ଜଲ୍ଦି ଖାଇପାରୁନି, ସେ ଖୁଆଇଦେଲେ ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି, ସେଇଥିପାଇଁ ଖାଉଛି।
ନା, ସେଇଟା ଏବେ ଝୁମକା ଯାଇକି ଟିକେ ଡ୍ୟାନ୍ସ ପାର୍ଟ ସାରି ପଳେଇ।
ଘରେ ଯେମିତି ମୁଣ୍ଡ ଦେଇ ଖାଉ ସେମିତି କାଇଁ ଖାଉଛୁ? ଘରେ ଯେମିତି ମୁଣ୍ଡ ଦେଇ ଖାଉ ସେମିତି କାଇଁ ଖାଉଛୁ?
ଇଏ କହିଲେ ଡ୍ୟାନ୍ସ ନାହିଁ, ଆମେ ଶିଖିନୁ କିଛି।
ଫାଇନାଲି ଆମେ ଆସିକି ଦହିବରା ଖାଇକି ଆସି ଲୋକେସନରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଲୋକେସନ୍। ଆଉ ଇଏ ହେଉଛନ୍ତି ଆମ କିଏ? ସାଗର ଭାଇ, ଆମ ହିରୋ। ଦେଖାଯାଉଛ ବା? ହଁ, ଦେଖାଯାଉଛ। ଇଏ ତ ଇଏ ତମର ହିରୋ। ଆଉ ଲାଜ କରୁଛନ୍ତି ଟିକେ ଟିକେ, କ୍ୟାମେରା ସାମ୍ନାକୁ ଆସିତେ ଲାଜ କରୁଛନ୍ତି। ଲାଜ କରୁଛ? ଇସ୍।
ଆଉ ଲୋକେସନ୍ କେମିତି ଲାଗୁଛି?
ଲୋକେସନ୍ ବହୁତ ହି ବଢ଼ିଆ ଲାଗୁଛି, ଫାର୍ଷ୍ଟ ଟାଇମ୍ ମୋର।
କେମିତି ଲାଗୁଛି ଲୋକେସନ୍?
ବହୁତ ହି ବଢ଼ିଆ।
ଏଠି ବହୁତ ସୁଟ୍ ହେଇଛି, ବହୁତ।
ହଁ, ମୁଁ ଦେଖିଛି ସୁଟ୍ ହେଇଛି, ବାକି ମୋର ଏଇଟା ଫାର୍ଷ୍ଟ ଟାଇମ୍।
ଆଉ ଦେଖିବା କ'ଣ ହେଉଛି। ଚାଲ।
ଦେଖିବା, ଚାଲ।
ଲାଇନ୍ ପ୍ରାକ୍ଟିସ୍ କରିବା, ଜଲ୍ଦି ଆସ।
ଚାଲ ଚାଲ। ଆମ କ୍ୟାମେରା ସାମ୍ନାରେ ହାତ ଦେଇଦେବି। ଗାଳି ପଡ଼ିଗଲା ରାହୁଲ ଭାଇଙ୍କ ପାଖରୁ, ଷ୍ଟାର୍ଟ ହେଇଗଲା। ଚାଲ। ଦେଖିପାରୁଥିବେ କେତେ ବଢ଼ିଆ ଜାଗା ଏଇଟା। ଆକ୍ଚୁଆଲିରେ ମୋତେ ଏଇଟା ରିଲ୍ସ କରିବି ଯାଉଛି ମୁଁ ସୁଟ୍ ସାରିକି। ୱାଓ, ନାଇସ୍, କଣ ଲାଗୁଛି, ମସ୍ତ। ୱାଓ, ସୁନ୍ଦର ଲାଗୁଛି। ଚାଲ, ବ୍ୟାକ୍ କ୍ୟାମେରା କରି ଦେଖୁଛି। ସୁଟ୍ ଷ୍ଟାର୍ଟ ହେଇନାହିଁ, ମତେ ସେ ମାରିବା ପ୍ଲାନ୍ କଲେଣି ଯେ ସେ
ମାରିକି ପାହାଡ଼ ପକେଇଦେବେ ନା କଣ?
ଦେଖିଲ?
ମାନେ ମୋ ଭଉଣୀ ତ ସାଥ ଦଉନି, ମୁଁ ଆଉ କଣ କହିବି?
କ୍ୟାମେରାମ୍ୟାନକୁ ଏମିତି କହିଲେ ମାନେ ଏମିତି ହବ। ସରି, କ୍ୟାମେରାମ୍ୟାନ ନୁହଁ, ଭଉଣୀ କେମିତି କହିଲେ ସେଇଆ ହବ।
ଆସିତି ନାହିଁ ମୁଁ, ସେ ମତେ କହିଲେଣି ନେଇକି।
ତମର ଫାଷ୍ଟ ସଟ୍ ହଉଛି, ତମ ମଝିକି ଯିବ।
ହଉ।
ହେଲା।
ତାପରେ ଏଠି ବୁଡ଼ିବି।
ଏମାନେ ସମସ୍ତେ ଚିଲେଇବେ, ବଞ୍ଚା ବଞ୍ଚା। ମୁଁ ବି ପହଁରା ଜାଣିନଥିବି, ତମେ କିନ୍ତୁ ବୁଡ଼ିଯିବ।
ମୁଁ ଯାଇ ତାପରେ ମରିଯିବି ଆଉ।
ନା, ମରିଯିବ।
ତାପରେ ଯିଏ ପହଁରା ଜାଣିଥିବ ସେ ଯାଇ କାଢିକି ଆଣିବ।
ସେତେବେଳକୁ ମୁଁ ଛତୁ ହେଇଯାଇଥିବି।
ତାପରେ ବାହାରିକି ଆସିକି ମତେ ଗୋଟେ ଜାପଟା ମାରିବ, କହିବ ଘରୁ ପଳା।
ଆଚ୍ଛା, ତାହେଲେ ଜାପଟା ମାରିବା ସିନ୍ ଅଛି, ତାହେଲେ ତ ମୁଁ କରିବି।
ଆଗ ବାହାର।
ହଁ, ସେ।
ସେଟା ବି ଠିକ କଥା କି ମୁଁ ବାହାରେ ତ ତମେ ଡାକିବ, ତାପରେ ସେମାନେ ଡାକିବେ, ତାପରେ କିଏ ଆଣିବା ପାଇଁ ଯିବ, ସେତେବେଳକୁ ମୋର ହରିନାମ ହେଇଯାଇଥିବ।
ପହଁରା ଆସେ?
କଣ ମତେ? ହଁ, ଆସେ ଯେ, କିନ୍ତୁ ଏଟା ମୁଁ ପାରି ହେଇପାରିବିନି ମ।
ତୁ ଆମ ଗଡିଆ ଭାବୁଛି କି ଏଟା?
ଗଡ଼ିଆରେ ଟିକେ ଏମିତି ପହଁରିବା ନା, ଏଗୁଡ଼ା ଭିତରେ ପହଁରିବନି, ବୁଡ଼ିକି ମରିଯିବି।
ପହଁରା ଆସିଲେ ଅଟୋମେଟିକ ବେଶୀ ପାଣି ନାହିଁ।
ବେଶୀ ନାହିଁ, ଏ ଭିତରକୁ ପଶିକି ଦେଖିବା।
କିଏ କହିଲା ବେଶୀ ପାଣି ନାହିଁ? ଏଇଟା ଡ୍ୟାମଟା,
ସେପଟେ ଭାଇ।
ମଝି ଗଲେ ସିନା ଅଧିକ ପାଣି।
ଏଇଟା ଡ୍ୟାମଟା
ଆମେ ଗାଧେଇଛୁ ଏଠି।
କୋଉ କେତେ ବାଟ ଥିବ?
ମୁଁ ବୁଡ଼ିବି ଆ ଭିତରେ।
ଏ ଆସ୍ତେ ବୁଡ଼ିବ କଣ?
Oh no. Oh no. Oh no, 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 no.
ବୁଡ଼ିବା ପୂର୍ବରୁ ପଡିଯିବ।
କିଛି ହେଇନି ତ?
କିଛି ହେଇନି, କିନ୍ତୁ ଟିକେ ହିରୋ।
ହେଲା ଟିକେ।
ଛାଡ଼, କିଛି ହେଇନି। ତମେ ଅଭିଶାପ ଦେଲ ନା?
ମୁଁ କିଛି କହିନି।
ତମେ ହିଁ ଦେଲ। ହଁ, ଦେଖିଲ, ଆସିକି ନାଇଁ ଅଭିଶାପ ଦେଲେ।
ନାଇଁ, ଜମା ଏମିତି କିଛି କହିନି।
ମୁଁ ପଢିଲି ମୋ ବ୍ଲଗରେ, ଏଇଟା କାଟିଦେବି, ମୁଁ ରଖିବିନି।
ଏଇଟା ହିଁ ରଖିବ ବ୍ଲଗଟା।
ତୁ ନେଇଛୁ କି ମୋ ପଢିବାଟା? ତୁ ମତେ ନଉଛୁ କି ମୋ ପଢିବାଟା ନଉଛୁ?
ମୁଁ କହିଲେ ବାଡ଼େଇବି।
ହଁ, ମୁଁ କହିବି, ନଡ଼ିଆ କହିଲେ ବାଡ଼େଇବି।
ନଡ଼ିଆ କହିଲେ ବାଡ଼େଇବ।
ନଡ଼ିଆ କୁହନ୍ତୁ କମାଣ୍ଡ।
ହଁ, କୁହନ୍ତୁ।
କ୍ୟାମେରା ନଡ଼ିଆ।
ଫାଟିଛି, ପାଣିଟା ଖାଲି ପକେଇବି।
ଏଇଟା ମାରିଦିଅ ଗୋଟେ। ପାଣି ଥାଉ, ରଖିଦିଅ ସେପଟେ।
ଫାଟିବନି ବାମୁଣ ଗାଡ଼ି।
ଏଠି ଫର୍ସା ଜାଗା ଅଛି ଲଗାଉନ। ଏପଟେ ଏପଟେ, ସେଇଠି ସେଇଠି ସେଇଠି, ହଁ ସେଇଠି। ଠିକ କରିବ ଫାଷ୍ଟ। ଯିବା ଠିକ। ଆସ ଆସ।
ଭରା ସିନ୍ଦୁକ ତୋଠି ନ ଲାଗୁ କାହା ନଜର। ତୋ ପ୍ରେମର ଚାଟଶାଳୀରେ ଲେଖିଛି ନାଁ ମୋର। ତୋ ପ୍ରେମର ଚାଟଶାଳୀରେ ଲେଖିଛି ନାଁ ମୋର। ତୋ ପ୍ରେମର ତୁ ରୂପର ଭରା ସିନ୍ଦୁକ ତୋଠି ନ ଲାଗୁ କାହା ନଜର। ତୋ ପ୍ରେମର ଚାଟଶାଳୀରେ ଲେଖିଛି ନାଁ ମୋର। ତୋ ପ୍ରେମର ଚାଟଶାଳୀରେ ଲେଖିଛି ନାଁ ମୋର।
ପାଠ ପଢିବନି, ବାଡେଇବି ପାଠ।
ଏ ଆସ ଏଇ।
ମ୍ୟାମ୍ ତମ ପିଲାଙ୍କୁ ପାଠ ପଢାଇବେ।
ମ୍ୟାମ୍ କଥା ଶୁଣୁନାହାନ୍ତି ଷ୍ଟୁଡେଣ୍ଟ ମାନଙ୍କୁ। କାହିଁକି ବାଡ଼ି ଦେଇ ପଡିବ, ବାଡ଼ି ଦବ।
ମ୍ୟାମ୍ ମାରିଦବନି।
ଶୁଣ, ସେଇପଟେ ଯିବ, ସେଇ ଟାପୁକୁ ଯିବାର।
ସେଇଟା
ଟାପୁ ଟାପୁ ପାଖକୁ, ସେଇ ଯୋଉ କଣ୍ଟା ପାଖକୁ, କଣ୍ଟା ପାଖକୁ।
ଖାଲି ଏଇଠି ଏତିକି କରିବା। ବାସ୍, ସେଇ କଣ୍ଟା ପର୍ଯ୍ୟନ୍ତ ଚାଲିକି ଯାଉଛି।
ସମସ୍ତେ ତ ମିଶିକି ଆସ ଯିବା।
ଯାଅ।
ଷ୍ଟୁଡେଣ୍ଟ ମାନେ ଆସନ୍ତୁ।
ତମେ ଟିକେ ଆଗ ମିନିଟ୍ ଆଗେଇକି ରହିବ, ତମେ ଟିକେ ପଛରେ ରହିବ। ତମେ ଏଇ ପଛରେ, ଆଗ ପଛରେ।
ମୁଁ ଦେଖେଇବି ତ ମ୍ୟାମ୍।
ବେଶୀ କାଦୁଅ।
ମ୍ୟାମ୍, ଏପଟେ ଦେଖନ୍ତୁ, କାଦୁଅ ତଳେ।
ସାଙ୍ଗରେ କର।
ହ୍ୟାଲୋ, କଣ କରୁଛୁ?
ପାଣି ପିଇଥିଲି, ତମେ ବି ପାଣି ପିଅ। କଣ ଥିଲା? ମାରିଦେଲା ତ ଇସାରା।
ଗୋଟେ କାମ କର, ଏଇଟା ଉଠେଇ ଦିଅ।
ମୋ ପ୍ରେମ ବାଉରା ତମେ ନା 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 ନା।
କଥା ନହେଲେ କଥା ହେଲେ କରିଦବା ସେ ମେଣ୍ଟାଲ ଯାଇ।
ଏ ବୋଲି କବେ କି?
ତାପରେ ଗୋଟେ ତ ପ୍ରେମ ବାଉରା, ତାପରେ ଗୋଟେ କେମିତି ଗୋଟେ ନଥିଲା?
ଏ ବୋଲ ନା।
ଏଇଟା ତୋର କଣ ଇଏ ତ କାମ?
ହଁ, ଆଚ୍ଛା, ଏମିତି ଗୁଡ଼ା ଥିଲା ପଛୁ।
ତୋର ସେ ଆଧାର କାର୍ଡର ଫଟୋ ପଛଟା ଆଉ
ତ ପ୍ରେମ ବାଉରା
ତାପରେ ଆଉ ଗୋଟେ କଣ ଥିଲା ବା?
ମୁଁ ସେଇଟା କହୁଛି, ଏମିତି ଗୋଟେ କେମିତି ଥିଲା?
ଏଇ।
କଣ ଏମିତି ଥିଲା ତାଙ୍କର? ପୁରା ଓଡ଼ିଶୀ ଡ୍ୟାନ୍ସ କରିବି ନା କଣ?
ରହ, ଦେଖ ତ ଖାଇବା।
ଦିଟା କାମ ଚାଲିଛି, ଖାଇବା ସହିତ ହଉଛି ମେକଅପ୍।
ନା, ଟିକେ ଗୋଟେ
ଭଲ ଦେଖାଯାଉଛି ନା? ନା, ମୁଁ ନେବି ନା।
ଥାଉ, ଦେଖାଯାଉନି।
ମୋ କ୍ଲଚରଟା କେତେ ସୁନ୍ଦର କ୍ଲଚରଟା, ତମେ ଏତେ ସୁନ୍ଦର କ୍ଲଚରଟା ମୋର କୋଉଠି ହଜେଇଲା ଭୁଲିଗଲା ତମ ବ୍ଲଗରେ।
ମୁଁ ପାଠ ପଢେଇକି ଏବେ ଆସିଲି ପିଲାମାନଙ୍କୁ। ମୁଁ ହଜେଇନି, କୋଉଠି ରଖିଛି। ଗୋଟେ କ୍ଲଚର ହଜେଇ ଦେଇଛି ବୋଲି ଏ କଣ ସାଗର ଭାଇ କେମିତି କହୁଛନ୍ତି, ମାନେ ଗୋଟେ କ୍ଲଚର।
ମୋ କ୍ଲଚର ହଜେଇ ଦେଇଛନ୍ତି।
ସାଗରିକା ମ୍ୟାଡାମ କହୁଛନ୍ତି।
ହଁ, ସେ ସାଗରିକା ମ୍ୟାଡାମ।
ଆପଣ ମାନେ କୁହନ୍ତୁ, ଏବେକା ଟାଇମରେ ଟାଇଟ୍ ବାଲା କ୍ଲଚର ଖୋଜିବା କେତେ କଷ୍ଟ, କହିଦିଅନ୍ତୁ କମେଣ୍ଟରେ।
ମାର୍କେଟ ଗଲେ କେତେ ମିଳିବ?
ଟାଇଟ୍ ମିଳୁନି ନା, ସବୁ ଲୁଜ୍ ଭାଙ୍ଗି ଯାଉଛି। ତ ସେ ମୋର କେବେଠୁ ପଡିଥିଲା, ଆଜି ହଜେଇ ଦେଲା।
ମାନେ ସେଇଟା ଗୋଟେ ହଜେଇ ଦେଇଛି, ମୁଁ ବି ହଜେଇନି, ସେଟା କିଏ କୋଉଠି ରଖିଛି, ସେ ସେଇଟାକୁ ମତେ ସେତେବେଳଠୁ ଶୁଣାଉଛନ୍ତି।
ତମେ ହିଁ ଲଗେଇଥିଲ ନା, କିଏ କୋଉଠି ହଜେଇଲା ମୁଁ କାହା କଥା ଶୁଣିନି, ତମେ ହିଁ ଲଗେଇଥିଲ।
ଏଇ ହଜିଛି, ଏଇ ମଣିଷଟା ଏଇ ହଜେଇଛି, ଆକୁ ମୁଁ ଦେଇଥିଲି।
ଇଏ ସବୁ କରିଦଉଛନ୍ତି, କହୁଛନ୍ତି ମୁଁ କିଛି କରିନି। ମଲମଲକୁ ସେଇଭଳିଆ ଗାଡ଼ିରେ ପକେଇ ଦେଇ ଆସିଲେ, କହୁଛନ୍ତି ମୁଁ କିଛି କରିନି।
ଠିକ, ବାସ୍ ବାସ୍ ବାସ୍, ଆକୁ ମୁଁ ଦେଇଥିଲି, ଇଏ ହଜେଇଛି, ଏଟା ମୋର କିଛି ଭୁଲ ନାହିଁ।
ମୋ ଦାୟିତ୍ୱ ନୁହେଁ ରଖିବାର।
ତ ଦାୟିତ୍ୱ ମୋର ବି, ମୁଁ ତ ସୁଟ୍ରେ ଆସିଛି ନା।
ହଁ,
ଆମ ଝଗଡ଼ା ଦେଖୁଛନ୍ତି ଏମାନେ ବସିକି। ମୁଁ କହିଲି ଆମକୁ କହିଲେ କଟ। ପୁରା ମାଷ୍ଟରାଣୀ ଦିଦି ଭଳିଆ ଲାଗୁଛି ତ, ମାଷ୍ଟରାଣୀ ଦିଦି ଭଳିଆ ଲାଗୁଛି। ଅଣ୍ଡା ଦିଆ ଦିଦି ନୁହଁ,
କି କଣ ଏଇଟା, କଣ କହନ୍ତି? ଅଙ୍ଗନବାଡି ଟିଚର।
ଅଙ୍ଗନବାଡି ଦିଦି।
ଏଇତ ହବ ଏଇତି ବଳିଆ।
ରାହୁଲ ଭାଇ, ତମେ ଯୋଉ ଛତା ଧରିଛ।
ମୁଁ ବି ଯେମିତି ଧୋଇଛି, ଏଇତି ହବ, ଏଇତି
କଣ ଆଉ କରିବା? ହିରୋଇନ କହିଲେ ଛତା ନ ଧରିଲେ ମୁଁ ଆସିବିନି ସେଠି, ତ କେହି ନାହାନ୍ତି, ମୁଁ ସ୍ପଟ
ହବ ପଳେଇବି।
ଏଇଟା ପୁରା ମିଛ ଥିଲା।
क्या रे?
ମତେ ହେଲେ ଏତେ ଲିସନ ଦିଅନ୍ତୁ ଭଲସେ। ଏ ଛୋଟ ଛୁଆ ଦେଖିକି ଭଲସେ କରିଛି।
ଛୋଟ ଛୁଆ।
ମୁଁ ହିରୋ ଥିଲାବେଳେ ଭଲସେ କରୁନି।
ହଁ ନା?
ହଁ।
ବ୍ଲଗ କରୁଛ, ମୁଁ ଫ୍ରଣ୍ଟ ଯୋଗାଡ଼ ଅଛି ଏଥିରେ।
ହଁ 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 ହଁ।
ଦିଅ, ଏଟା କାଟିଦିଅ। ଓ, ଏଟା ବା ଯୋଗାଡ଼ ଅଛି।
ମିଛ କଥା, ମିଛ ମିଛ।
ଏଇଟା ବ୍ଲଗରେ ପକାଅ ଯୋଗାଡ଼।
ହଁ।
ଚାଲ ଚାଲ, ଆଉଥରେ ଯିବା।
ଭାଇ ଗଲେ ପଳାଉଛନ୍ତି। ଦିଦି କବାଡି ଖେଳୁଛି। ଦିଦି, କିଛି କୁହନ୍ତୁ।
କବାଡି ଖେଳ ଚାଲିଛି ଆମର। ଜଣେ ମରିକି
ସୁଟିଂ।
ଆଉଟ୍ ହେଇସାରିଲି।
ଏପଟେ ଜଣେ ଭାଇ ଅଛି।
ମୁଁ ମରିଯାଇଛି।
ବାଜୁ।
କଣ କୋଉଠି ଗଲେ?
ନିଅ ନିଅ ନିଅ।
ନାଇଁ,
ବୋକା।
ବର୍ଷାଟା ପଡିଥିଲା
ଏଇଟା ମୁଁ।
କୋଉଠି?
କୁଟି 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 କୁଟି।
ମୁଁ ପଛରେ କଲି ରେକର୍ଡିଂ।
ଚାଲ ଆସିଲ, ଏଇ ଶୀଘ୍ର ଉଠି ପାରିବ। ଆସିଲ, ଏଇଟା ଆସିଲ।
ବାଧ୍ୟ ହେଇକି ମତେ ନେଇକି ସବୁ କରିବା।
କି ବୋଲସି?
ଏଣ୍ଡ କରିବି ନା, ଆମ ସୁଟ୍ ସରିଗଲା।
ଆଉ ଡିସଲାଇକ୍, ରିପୋର୍ଟ, ବ୍ୟାଡ କମେଣ୍ଟ।
ଏଇଟା କହିବାର ନଥିଲା। ରାହୁଲ ଭାଇ ବ୍ୟାଡ୍ କମେଣ୍ଟ ମତେ ଦେଲେ।
ନା ନା, ଛାଡ ଛାଡ।
କିଛି କହିବୁ?
କେବେ ଆସିବ ସୁଟିଂ?
ହଁ, ସେ ତ କହୁଥିଲା କଣ କେବେ ଆସିବିନି।
ମୁଁ ପୁରା ବୋରିଂ ହେଇଯାଉଛି।
ଲାଷ୍ଟ ଟିକେ କବାଡି ଖେଳୁଥିଲୁ, କବାଡି ଖେଳୁଥିଲୁ ଲାଷ୍ଟ, ମଜା ଲାଗିଲା ନା? ନେକ୍ସଟ ପୁଣି ଆସିବୁ।
ଜଣେ
ନା ନା, ନେକ୍ସଟ।
ଚାହୁଁଛୁ।
ତ ଫାଇନାଲି ଆମ ସୁଟ୍ ସରିଯାଇଛି।
ୟା।
ଏବେ ଆମେ କୁଆଡେ ଯାଉଛୁ? ରିଟର୍ନ କରୁଛୁ, ରିଟର୍ନ କରୁଛୁ, ରିଟର୍ନ କରୁଛୁ,
ରିଟର୍ନ ଆମେ ରୁମକୁ ଯାଉଛେ।
ରୁମକୁ ଯାଉଛୁ।
ହଁ, ଆଉ ଆଜିର ବହୁତ ଭଲ ହେଇଛି ସୁଟ୍।
ହଉ,
ଆଉ ମୁଁ ଚାହୁଁଛି ବ୍ଲଗରେ ଦେଖନ୍ତୁ ସୁଟ୍ଟା କେମିତି କ'ଣ ହେଇଛି। ପିଛେ ପିଛେ ଦେଖ, ପିଛେ କौन है, କौन है देखो।
ଏଣ୍ଡ ତମେ କରିବ। କିଛି ଦେଖ, ଏଇତ ଏଇତ ଏଇତ।
ଇଏ ଆମର କ୍ୟାମେରାମ୍ୟାନ ଥିଲେ ଭାଇ।
ହଁ,
ବହୁତ ଭଲ ଫଟୋ ସୁଟ୍ କରିଥିଲେ।
ଭାଇ, ଫଟୋ ଯଦି ଖରାପ ଆସିଲା ତମେ କିଛି ତ କହିବ।
ଭାଇ, ଯୋଉ ଯେତିକି ଫଟୋ ଉଠେଇଛ ନା, ଆମକୁ ଆର ଫଟୋ ଗୁଡା ଦେଇଦେବେ, ହେଲା?
ଦେଇଦବ। ଦବ ତ?
ପକ୍କା ତ?
ପକ୍କା। ଏ ବ୍ଲଗରେ ପ୍ରୁଫ ରହିଲା, ତମ ଫଟୋ ଦବ।
ତମ ଟିକେ ନଉନ।
ଓକେ।
ଥଣ୍ଡା।
ଆଉ ବ୍ଲଗ ବହୁତ ବଢିଆ ହେଇଛି। ଲାଇକ୍, ସେୟାର, ସବସ୍କ୍ରାଇବ ମୋ ତରଫରୁ କରିଦେବେ।
କରିଦେବେ। ଧନ୍ୟବାଦ।
ବାକି ତମେ ଯାହା କହିବ।
ସେ କହିନଥାନ୍ତେ ମୋ ବ୍ଲଗରେ ଅଛନ୍ତି ବୋଲି କହୁଛନ୍ତି।
ନାଇଁ, ମୁଁ କହିଥାନ୍ତି, ଏତିକି ତ କରିପାରିବି।
କହିଥାନ୍ତା। ଆଚ୍ଛା, ଯାହା।
ଆଉ ମ୍ୟୁଜିକ ଭିଡ଼ିଓରେ ଇଏ ମୋର ମ୍ୟାମ୍ ହେଇଛନ୍ତି, ମୁଁ ତାଙ୍କର ଶିଷ୍ୟ। ମତେ ଅ ଆ ଆ ଆ ମତେ ଶିଖଉଛନ୍ତି। ଆ ଆ ଆ ଆ ମତେ ଶିଖଉଛନ୍ତି। ଆଉ କଣ?
ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ଆଉ କଣ?
ବାସ୍ ବାସ୍।
ଶିଖିନଥିଲେ।
ହଁ, ସେ ଶିଖିନଥିଲେ, ମୁଁ ତାଙ୍କୁ ଶିଖଉଥିଲି ଆଉ ତାଙ୍କୁ ପାଠ ପଢିବା ପାଇଁ ମୁଁ ଆସିଥିଲି।
ମଝିରେ ମତେ ଖଡ଼ି ବି ମାରିଥିଲେ। ହଁ ନା ନାଇଁ ମାରିଛ?
ମାରିଛି।
ହଁ।
ଆଉ କାରଣ ସେ ପଢୁନଥିଲେ, ଖାଲି ମୋ ନାଁ ଲେଖିକି ବୁଲୁଥିଲେ।
ମୁଁ ବି କୋଳି ଖୁଆଉଥିଲି, ବିଷ କୋଳି ଖୁଆଉଥିଲି, ବିଷ କୋଳି।
ମତେ ମାରିବା ପ୍ଲାନରେ ଥିଲେ।
କିନ୍ତୁ କଣ ହେଲା, ଖାଇଲିନି, ହେଲେ ବି ପାଟିରେ ପୁରେଇଛନ୍ତି।
ଦିଟା ପୁରେଇଛି।
ମୋର ହେଲାନି ମାନେ କାହାର ହେବେନି।
ବାସ୍, ହଁ, ହେଲେ ବି ଭଲ ପାଇବା ଦେଖାଗଲା, କାରଣ ଦିଟା କୋଳି ଖାଇଲେ ଏକା ସହିତ। ଅବଶ୍ୟ ତାପରେ କାଟିଦେଲେ।
ଆଉ ମୁଁ ଖାଇକି ମରିଥାନ୍ତି।
ନାଇଁ, ମରିବନି ତମେ ଏତେ ସହଜରେ। ଆହୁରି ଅଛି ମ୍ୟୁଜିକ ଭିଡ଼ିଓ ବହୁତ ଆଗକୁ ଅଛି।
ସେ କୋଳିକୁ
ଆଉ
ଆଜ୍ଞା।
ତମେ ପାଟିରେ ପୁରେଇଥିଲ ସେ କୋଳି?
ହଁ, ମୁଁ ଦୁଇଟା ପୁରେଇଥିଲି ବା।
ଆଉ କଣ କୋଳି?
ପ୍ଲିଜ, ମତେ ଟିକେ ତମେ ଚୁପ୍ ରହ।
ମୋ ବ୍ଲଗ ଚାଲିଛି, ପ୍ଲିଜ ଭାଇ।
ହଉ, ବ୍ଲଗ ଏଇଠି ଏଣ୍ଡ କରୁଛୁ ଆମେ। ନାଇଁ, ସେ କିଛି କହିବେ।
ମୁଁ କହୁଥିଲି ଯେ ଆମର ଆଜି ଭିଡ଼ିଓଟା ଗଲା, ସେଟାର ମୋ କ୍ୟାରେକ୍ଟର ଥିଲା, ମୁଁ ଗୋଟେ ବାହାରୁ ଆସିଛି, କଣ ସହରରୁ ଆସିଛି ତାଙ୍କ ଗାଁକୁ ତାଙ୍କୁ ପାଠ ପଢ଼େଇବା ପାଇଁ, ମାନେ ଅଶିକ୍ଷିତ ଲୋକ ଯେମିତିକି ଇଏ, ତାଙ୍କୁ ପଢ଼େଇବା ପାଇଁ ଆସିଥିଲି। ଆଉ ତାଙ୍କୁ ପଢେଇଲି ବି, ଅ ଆ, ଖାଲି ଅ ଆ ଶିଖେଇଛି, ହେଲା, ଆଉ କିଛି ଶିଖେଇନି।
ତଥାପି ନାଁ ଲେଖିପାରିଲି।
ତଥାପି ସେ ନାଁ ଲେଖିପାରିଲେନି।
ହଁ, ରାଜେଶ ଲେଖିଲେ।
ହଁ, ରାଜେଶ ଲେଖିଲେ।
ସେ ଆସିଲେ, ଆକାର ଖାଲି ଦେଲେ।
ହଁ, ଯାହା ବି ହଉ ଦେଲି ନା, ନାଁଟାକୁ ପୁରା ଫୁଲଫିଲ୍ କରେଇଲି।
ଅ ପରେ ଆ ଶିଖା ହେଇଥିଲା।
ଅ ପରେ ଆ ଶିଖିଲେ, ଡାଇରେକ୍ଟ ରା ର ପାଖରେ ଆ ଆ।
ମୁଁ ଫାଷ୍ଟ ତମ ନାଁ ଶିଖେଇଲି, ଯେମିତି ତମେ ସ୍ୱାକ୍ଷର ହବ କୁହନ୍ତି ନା ଯେ ଦଶଖସ୍ତ ନା କଣ?
ଆଜ୍ଞା ମ୍ୟାମ୍।
ସ୍ୱାକ୍ଷର ହବ, ସ୍ୱାକ୍ଷର।
ହଁ, ସେଇଟା ଯୋଉ କରିବ, ଯୋଉ ସେଇଟା ସିଗ୍ନେଚର ମାରିବ ଯୋଉଟା।
ଦସ୍ତଖତ।
ନା, ସେ ଯୋଉ ସିଗ୍ନେଚର କରିବ, ସେଇଥିପାଇଁ ତମ ନାଁଟା ମୁଁ ଶିଖେଇଲି।
କାହିଁକି ଆପଣ ଓଡିଆ ଶିଖାନ୍ତୁ ମତେ, ଇଂଲିଶ କଣ ପାଇଁ ଶିଖାଉଛନ୍ତି?
ଏଇ ଦଶଖସ୍ତ।
ଦସ୍ଖସ୍ତ ଦସ୍ଖସ୍ତ।
କଣ ହେଇଗଲା?
ଦସ୍ତଖତ, ଦସ୍ତଖତ।
ପ୍ଲିଜ ପ୍ଲିଜ ଟିକେ କହିଦିଅ, ମୁଁ ଜାଣିନି, ପ୍ଲିଜ।
ଦସ୍ତଖତ।
ଭାଇ ଭାଇ ଭାଇ, କହିଲ ସେଟା କଣ କହିଲ?
ଓଡିଆରେ ଯୋଉ ସିଗ୍ନେଚର।
ଓଡିଆରେ ସେଇଟା କଣ? ସାଇନ୍ ସିଗ୍ନେଚର କୁ କଣ କୁହନ୍ତି?
କୁହନ୍ତି।
ଦସ୍ତଖତ।
ଦଶଖତ।
କଣ କୁହନ୍ତି ଭାଇ?
କୁହନ୍ତି ଦସ୍ତଖତ।
ଦସ୍ତଖତ। ଆଉ ଆମ ଭାଇ କଣ କୁହନ୍ତି?
ଦସ୍ତଖତ, ଦସ୍ତଖତ, ଦସ୍ତଖତ।
ଟିକେ କହିଲେ, ଟିକେ କହିଲେ।
ଆଉ ଥରେ କୁହ।
ମୁଁ ଜାଣିନି, ମୁଁ ଯେତିକି ଜାଣିଛି ସେ କହିବାରେ ମୁଁ ଶୁଣି।
ଏତେ ଗହଳି କଣ ପାଇଁ ହେଇଛି?
ସେ କଣ ମୋ ବସ୍ ଟା କଣ ଛିଡା କରିଦେଇଛି, କହୁଛନ୍ତି ନବୀନ ନ ଆସିଲେ ସେ ଯିବେନି ବୋଲି।
ତମ ବସ୍?
ନବୀନ ବାହାର କରିଥିଲା ସେଟା, ଏବେ ମୋଦି ପଳେଇ
ଭାଇ, ଚୁଟିଟା ଟିକେ ଉଠେଇଦେଲ ସାଇଡରୁ, ମାନେ ପଡିଛି ଯୋଉ। ବାସ୍ ବାସ୍ ବାସ୍। ତ ଆଜି ଆମ ସୁଟ୍ ଆକ୍ଚୁଆଲି ବହୁତ ମଜା ହେଲା ନା ଆଜି?
ଆଜି ଆମେ କବାଡି ଖେଳୁଛୁ ବୋଲି ମଜା।
ହଁ, ଏମାନେ ଆହୁରି ଆମ ସୁଟ୍ ଚାଲିଥିଲା। ଏମାନେ ହଁ, ବ୍ଲଗରେ ଦେଖିବେ ଏମାନେ କବାଡି, ବୋବାଗୁଡି।
ବ୍ଲଗରେ ଦେଖିବେ, ଏମାନେ କବାଡି ଖେଳୁଛନ୍ତି। ଆଉ ଖାସ କରିକି ମ୍ୟାମ୍।
ଏ ମ୍ୟାଡାମ ଯୋଉ
ଆରଥରକୁ ଆଉ ଖେଳିବା ଇଏ କଣ ଟା?
ମୋ ଫୋନ ହିଁ ହଟସ୍ପଟ ନଉଛି ବସିକି।
ଆମେ ବ୍ୟାଡମିଣ୍ଟନ ଖେଳିବା ଆରଥରକୁ।
ମାନେ ଚାଲ,
ଆମେ ଆରଥରକୁ ବ୍ୟାଡମିଣ୍ଟନ ଖେଳିବା, ମୁଁ କହିଲିନି ଗୋଟେ ପିଲା ନେଇକି ଆସିବେ, ସେ ଟଚ୍ କରିବେ ବ୍ୟାଡମିଣ୍ଟନ।
ବ୍ୟାଡମିଣ୍ଟନ ଖେଳିବା।
ହଉ, ଯାହା ଖେଳା ଖେଳି ହେଲା ସେଇଟା ବ୍ଲଗରେ ଆପଣମାନେ ଦେଖିବେ। ଆଉ ଏବେ ଆମେ ଘରକୁ ଯାଉଛୁ। ତ ଭିଡ଼ିଓଟି ପଢି ସାରିଲା ପରେ ସମସ୍ତେ ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଲେ like, comment, share and subscribe କରିବେ, ହେଲା? ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
ୟା।
ନା, ମତେ କୁହ, ମୋ ସହିତ କାମ କରି କେମିତି ଲାଗିଲା ସେଟା ବି ତ କହିବ।
ମୁଁ ସେଇଟା ତମଠୁ ରିଭ୍ୟୁ ନେବି।
ହଁ, ତମେ ନେବ, ଏଇଟା ତ ମୋ ବ୍ଲଗରେ ପଡିବ ନା, ତ ତମ ପାଖରୁ ଏବେ ମୁଁ ନେବି, କୁହ।
କାମ କରି ବହୁତ ଭଲ ଲାଗିଲା। ମୁଁ ଭାବିଥିଲି କି ନାଇଁ, ଇଏ ବାଲେଶ୍ୱର ଆସୁଛନ୍ତି, ଟିକେ ଆଟିଟ୍ୟୁଡ ଦେଖେଇବେ କଣ, ମାନେ ଝିଅଟା କେମିତି ହେଇଥିବ କଣ।
ହଁ।
ମୁଁ ଜାଣିନଥିଲି ଏତେ ଆମେ ମିଶିଯିବୁ। କିଏ କିଏ କହିଲା?
ସେପଟେ ତମେ କୁହ।
ଆଉ ଏତେ ଭଲସେ ମିଶିବୁ ଆମେ, ମୁଁ ଜାଣିନଥିଲି। ବହୁତ ବଢିଆ ଲାଗିଲା ତମ ସହିତ ମିଶିକି। ଆଉ ଦେଖାଯାଉ, ମ୍ୟୁଜିକ୍ ଗୋଟେ ଭଲ ହଉ ମୁଁ ଆଶା କରୁଛି। ଆଉ ଆମେ ଦି ଜଣ ମିଶିକି ଭଲସେ ପୁରା ପ୍ରମୋସନ୍ କରିବୁ। ଆଉ ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ ଆମ ଦି ଜଣଙ୍କୁ। ଆଉ ନେକ୍ସଟ ଟାଇମ୍ ବି ଆଉ ଯଦି ଭିଡ଼ିଓ ମାନେ କେବେ ମୌକା ମିଳିଲା ତ ସିଓର ପୁଣି ଥରେ ବ୍ଲଗ୍ କରିବୁ।
ସେ ନିଜେ attitude
ଯାଅ ବଢିଆ ଲାଗେ ତାରିଫ। Actually, ମୋ ତାରିଫ କରୁଥିଲା ନା, ମତେ ଭଲ ଲାଗୁଥିଲା ଶୁଣିବାକୁ।
ଆଉ ଆଜି ଶାଢ଼ୀ ପିନ୍ଧିଥିଲେ ଯୋଉ
ସତରେ ଭଲ ଦେଖାଯାଉଛି।
Thank you, thank you.
ମତେ ତ ଭଲ ଲାଗିଲା। କି ଲାଜ!
ମତେ ଲାଜ ଲାଗୁଛି। ତ thank you, thank you so much. ଆଉ ତାଙ୍କ ସହିତ ବି କାମ କରି ମୋତେ ବହୁତ ଭଲ ଲାଗିଲା, ବହୁତ କୋଅପରେଟିଭ। ମୁଁ ଫାଷ୍ଟ ଯେତେବେଳେ ଡ୍ୟାନ୍ସ ଆମର ଦେଇନଥିଲେ, ହୁକ୍ ଷ୍ଟେପ୍ ଦେଇନଥିଲେ, ମୁଁ ଫାଷ୍ଟ ଯାଇକି ସେଠି କନଫ୍ୟୁଜ ହେଇଗଲି, କ'ଣ କେମିତି କ'ଣ କରିବି, ଡରିଗଲି, କ'ଣ କରାଯିବ। ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ବହୁତ କୋଅପରେଟିଭ।
ନାଇଁ, ତମେ ବି କରିଛ, ନହେଲେ ଏମିତି।
ହଁ, କରିଛି, ବାକି ତମ ସପୋର୍ଟ ବି ଥିଲା। ମୁଁ ମାନେ ସେ କହିଲେ ଯେ ଅଛି, ହେଇଯିବ, ଚାଲ। ମାନେ ସେତିକି ସପୋର୍ଟ ସେଥିଲେ, ବହୁତ କୋଅପରେଟିଭ ପର୍ସନଟା ଆଉ କେୟାରିଂ ପର୍ସନ ବି। Thank you. ମୁଁ thank you. ଏଇଟା କ'ଣ ପୁଷ୍ପା? ଆଉ କଣ କହିବି, ବାସ୍ ଦି ଜଣ ମତେ ତ ଭଲ ଲାଗିଲା ପର୍ସନାଲ ତାଙ୍କ ସହିତ କାମ କରି। ତମକୁ ତ ଭଲ ଲାଗିଥିଲା?
ଏତେ କଥା କହିଲ, ମୋର କଣ ବୋଲେ କଣ ହେଇଗଲା, କଣ ବୋଲେ କଣ ହେଇଗଲା, କଣ ବୋଲେ କଣ ହେଇଗଲା?
କଣ ହେଇଗଲା? ହଉ, ତ ବାସ୍ ଆମ ଯୋଉ ଭଲ ଲାଗିଲା କାମ, ଦେଖାଯାଉ କ'ଣ ହଉଛି ଆଗକୁ।
ପଳେଇବା।
ଆଉ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି।